ଆରେ ନଟିଆ, ତୁ ଆମକୁ ଏଠି କଣ ପାଇଁ ଡାକିଲୁ? କିଛି ବୁଝି ହଉନି।
ଆରେ, ତମେ ସବୁ ପଚାରୁଥିଲ ନା କେମିତି ମୁଁ ଏତେ ଶୀଘ୍ର ଏତେ ସବୁ ପାଠ ମନେ ରଖିଦଉଛି ଆଉ ମୋର ଭଲ ମାର୍କ ବି କେମିତି ଆସୁଛି। ଆଜି ତ ସିକ୍ରେଟ କହୁଛି, ଶୁଣ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା ଆପ୍।
ଏ ପାଠଶାଳା ଆପ୍, ସେଇଟା ପୁଣି କଣ?
ପାଠଶାଳା ଆପ୍ ହଉଛି ଓଡ଼ିଶାର ପ୍ରଥମ ଲର୍ଣ୍ଣିଂ ଆପ୍, ଯାହାକୁ ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ ତିଆରି କରାହେଇଛି।
ଆଚ୍ଛା ନଟିଆ, ଏଇ ଆପକୁ ଆମେ କେମିତି ବ୍ୟବହାର କରିବା କହିଲୁ?
କରିବୁ?
ଆରେ, ମୁଁ ତ ସେଇ କଥା କହିବାକୁ ତୁମକୁ ଡାକିଛି, କିନ୍ତୁ ତୁମେ ମାନେ ତ ଖାଲି ଉଚ୍ଚ ନଉଛ, ତୁମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ତାହେଲେ ଥେଗୁଲା, ଏବେ କହ, ଆମେ ତେ ଆପକୁ କେମିତି ବ୍ୟବହାର କରିବୁ?
ଆଚ୍ଛା ହଉ, ଏବେ ମନ ଦେଇ ଶୁଣ। ଆଗେ ତୁମେ ପ୍ଲେ ଷ୍ଟୋରକୁ ଯିବ, ଟାଇପ କରିବ ପାଠଶାଳା, ମାନେ ସ୍ପେଲିଂ ହେଲା PATHASALA, ବୁଝିଲ ତ? ତାପରେ ସର୍ଚ୍ଚ କଲା ପରେ ଓଡ଼ିଆରେ ଲେଖା ହେଇଥିବା ଗୋଟେ ପାଠଶାଳା ଆପ୍ ଆସିବ। ତାପରେ ତାକୁ ମୋବାଇଲରେ ଇନଷ୍ଟଲ କରିଦେବ। ଇନଷ୍ଟଲ ହେଇଗଲା ପରେ ରେଜିଷ୍ଟର ନାଉ ବଟନକୁ କ୍ଲିକ୍ କରିବ।
ଆଲେ, ଆଉ ତାପରେ?
ଆଉ ତାପରେ ନିଜ ମୋବାଇଲ ନମ୍ବର, ମାନେ ଯୋଉ ମୋବାଇଲରେ ତୁମେ ବ୍ୟବହାର କରିବ ସେଇ ନମ୍ବରଟା ଟାଇପ କରିବ। ତାପରେ ସେଣ୍ଡ କ୍ଲିକ୍ କଲା ପରେ ତୁମ ନମ୍ବରଟିକୁ ଗୋଟେ 6 ଟିକିଆ ନମ୍ବର ଭେରିଫିକେସନ କୋଡ ଆସିବ। ସେଇ 6 ଟିକିଆ କୋଡକୁ ଦେଲା ପରେ ତୁମ ମୋବାଇଲ ଏବେ ଭେରିଫିକେସନ ହେଇଯିବ।
ହଁ ଦେ, ଆଉ ତାପରେ କଣ କରିବୁ?
ଆରେ ଶୁଣ କହୁଛି। ଆଉ ତାପରେ ତୁମ ନିଜ ଇଚ୍ଛାରେ ଗୋଟେ ପାସୱାର୍ଡ ଦେବ, ଯେମିତି ମୁଁ ଦେଲି ନଟିଆ 1234। ସେମିତି ତୁମେ କିଛି ବି ତୁମ ଅନୁସାରେ ଦେଇପାରିବ।
ଅର୍ଥ, ତାପରେ?
ତାପରେ ଏବେ ତୁମେ ଷ୍ଟୁଡେଣ୍ଟ ଡିଟେଲ୍ସକୁ ସବୁ ଭଲକି ଠିକ ଠାକ ଭରିଦବ। ତୁମ କ୍ଲାସକୁ ସିଲେକ୍ଟ କରିବ। ଯଦି ଓଡ଼ିଆ ମିଡିୟମରେ ପଢୁଥିବ, ଓଡ଼ିଆ ମିଡିୟମ ସିଲେକ୍ଟ କରିବ। ତାପରେ school name, guardian name, DOB ସବୁକୁ ଭଲକି ଭରିଦବ। ତାପରେ ନେକ୍ସଟ ବଟନକୁ କ୍ଲିକ୍ କଲା ପରେ ତୁମ ପୁରା ଆଡ୍ରେସ, ମାନେ ଏରିଆ, ପିନକୋଡ, ଡିଷ୍ଟ୍ରିକ୍ଟ ସବୁକୁ ଠିକ ଭାବରେ ଭରିଦବ।
ଆରେ ନଟିଆ, ଯଦି ଆମେ ଆଡ୍ରେସଟା ଠିକ ଠାକ ନ ଭରିଲୁ ତେବେ କଣ ହବ?
ସେଇଠି ତ ଅସଲ ଖେଳ। ଯଦି ପାଠଶାଳା ଆପ୍ରୁ କିଛି ପ୍ରାଇଜ ବା ଗିଫ୍ଟ ତୁମ ଘରକୁ ଆସେ, ତାହେଲେ ସେ ପହଞ୍ଚି ପାରିବନି। ଏବେ ଦେଖ, ତୁମ ଯାହା ସବୁ ହବି, ମାନେ ଯାହା ସବୁ କରିବାକୁ ଭଲ ଲାଗେ, ତାକୁ ସିଲେକ୍ଟ କରିବ। ଏଇ ଦେଖ, ଏବେ ଆସିଗଲା ପାଠଶାଳା ରେଫରାଲ କୋଡ।
ନଟିଆ, ଏ ରେଫରାଲ କୋଡ ପୁଣି କଣ?
ଶୁଣ କହୁଛି। ଆରେ, ପାଠଶାଳା ଆପ୍ରୁ ସବୁ ଜିଲ୍ଲାରେ ପାର୍ଟନର ମାନେ ଅଛନ୍ତି। ଯଦି ତତେ ତୁମ ଜିଲ୍ଲାରୁ କେଉଁ ପାର୍ଟନର କହିଥିବ ଡାଉନଲୋଡ କରିବା ପାଇଁ, ତେବେ ତତେ ସେ ତାଙ୍କ ପାର୍ଟନର କୋଡ ଦେଇଥିବେ, ତାକୁ ତୁ ଏଇଠି ବ୍ୟବହାର କରିପାରିବୁ।
ଆଉ ଯଦି ମୋ ପାଖରେ ପାର୍ଟନର କୋଡ ନଥିବ?
ତେବେ ଏଇ ପାର୍ଟନର କୋଡକୁ ନୋ କ୍ଲିକ୍ କରିଦେବୁ। ଏତିକି ବୁଝିପାରୁନୁ ହୁଣ୍ଡିଟା ଆଉ। ଶୁଣୁ, ଏବେ ଦେଖ, ନେକ୍ସଟ କୁ କ୍ଲିକ୍ କଲେ ଆସିଗଲା ହୋମ ସ୍କ୍ରିନ୍।
ଇରେ ବାଛା, ଆରେ ହେ, ଏଟା ତ ବଢିଆ ହେଇଛି। ଆରେ ନଟିଆ, ଜଲ୍ଦି ଜଲ୍ଦି କହ, ଆଉ କଣ ସବୁ ଅଛି?
ଖାଲି ତ ଉଛୁ ନା ଆଉ। ଶୁଣୁ, ଏବେ ଦେଖ, ଉପରେ ଯୋଉଟା ଅଛି ସେ ହେଲା ବ୍ୟାନର। ଏଥିରେ ଭିଡିଓ ଫଟୋ ସବୁବେଳେ ନୂଆ ନୂଆ ଆସୁଥିବ। ତୁମେ ଜାଣିପାରିବ ଆଗକୁ କଣ ସବୁ ଆସୁଛି ଆଉ କଣ ସବୁ ଚେଞ୍ଜ ହଉଛି, ବୁଝିଲୁ ତ?
ତା ମାନେ ଆମ ସ୍କୁଲର ନୋଟିସ ବୋର୍ଡ ଭଳି ନା?
ହଁ, ଏବେ ଦେଖ, ଯଦି ପାଠଶାଳା ବିଷୟରେ ଅଧିକ ଜାଣିବାକୁ ଚାହୁଁଥିବ, ଏଥିରେ କ୍ଲିକ୍ କଲେ ସବୁ ଭିଡିଓ ଦେଖିପାରିବ। ଏବେ ଦେଖ, ଏଠି କ୍ଲାସ ରୁମ୍, କ୍ଲାସ ରୁମ୍ ରେ କ୍ଲିକ୍ କଲେ ଆମର ଯେତେ ସବୁ ସବଜେକ୍ଟ ଥିବ ସବୁ ଆସିଯିବ। ଆଉ ସବୁ ସବଜେକ୍ଟ ଭିତରକୁ ଗଲେ ସବୁ ଚାପ୍ଟର ଆସିଯିବ।
ଅଲେ ଲତ୍ୟା, ଆମ ବହିଲେ ଯେତେ ସବୁ ଚାପ୍ଟର ଅଛି, ଏଇଠି ତ ସବୁ ଅଛି ଆଉ। ବା, ଆଉ ବଲେ ହେଲା ଆଉ।
ଆଉ ପ୍ରତ୍ୟେକ ଚାପ୍ଟର ଭିତରେ କିଛିଟା ଭିଡିଓ ଅଛି। ସେ ସବୁ କମ୍ପ୍ଲିଟ କଲା ପରେ ଆଉ ଗୋଟେ ଚାପ୍ଟର ଆସିବ।
ତା ମାନେ ମୁଁ ଯୋଉ ଭିଡିଓକୁ ଯେତେବେଳେ ଚାହିଁବି ଦେଖିପାରିବି?
ଆରେ ନା ନା, ତୁ ଯୋଉ ଭିଡିଓ ଦେଖିବୁ ତାର ଏକ୍ଜାମ ଦେବାକୁ ପଡିବ, ଆଉ ତାପରେ ଯାଇ ତୁ ନେକ୍ସଟ ଚାପ୍ଟରକୁ ଯାଇପାରିବୁ। ଏବେ ଦେଖ, ମୁଁ ଗୋଟେ ଭିଡିଓ ଦେଖିଲି ଆଉ ଭିଡିଓ କମ୍ପ୍ଲିଟ ହେଲା ପରେ ଷ୍ଟାର୍ଟ ଏକ୍ଜାମ ର ବଟନ ଆସିଲା। କିନ୍ତୁ ମୁଁ ଏ ପ୍ରାକ୍ଟିସ ଏକ୍ଜାମ ଦେବା ପୂର୍ବରୁ ଏବେ ଟିକେ ଏକ୍ଜାମ ନୋଟ କୁ ଦେଖିଦିଏ। ଆଉ ତାପରେ ଷ୍ଟାର୍ଟ ଏକ୍ଜାମ କୁ କ୍ଲିକ୍ କରି ଏକ୍ଜାମ ଦେବି। ଆଉ ଏବେ ଦେଖ, ଭିଡିଓରେ ଯାହା ସବୁ ଦେଖିଥିବ ସେ ସବୁ ଏକ୍ଜାମ ରେ ହିଁ ଆସିବ, ବୁଝିଲୁ ତ?
ଆରେ ନଟିଆ, ଏମିତି ଏମସିକ୍ୟୁ କ୍ୱେଶ୍ଚନ ତ ଆମ ସ୍କୁଲର ଏକ୍ଜାମ ରେ ଏବେ ଆସୁଛି। ବଢିଆ ହେଲା ଆଉ, ଆମର ତ ପୁରା ପ୍ରାକ୍ଟିସ ହେଇଯିବ।
ଆରେ, ଖାଲି କଣ ଏତିକି? ଏକ୍ଜାମ ଦେଲା ପରେ ତୁମେ ନିଜେ ହିଁ ଦେଖିପାରିବ କୋଉଟା ଠିକ କଲ ଆଉ କୋଉଟା ଭୁଲ କଲ।
ଆଚ୍ଛା, ତା ମାନେ ଏମିତି ଆମେ ସବୁ ଚାପ୍ଟର୍ସକୁ ଦେଖିଲା ପରେ ଏକ୍ଜାମ ଦେଇପାରିବୁ?
ଆରେ ନା ନା, ତମେ ସବୁ ସବଜେକ୍ଟର ଫାର୍ଷ୍ଟ ଚାପ୍ଟରରେ ଯେତେ ସବୁ ଭିଡିଓ ଅଛି ଦେଖିପାରିବ ଆଉ ତାପରେ ଏକ୍ଜାମ ବି ଦେଇପାରିବ। ଆଉ ହଁ, ନୋଟ୍ସ ବି ପଢିପାରିବ। କିନ୍ତୁ ଥରେ ମାତ୍ର ପେମେଣ୍ଟ କରି ଆଡମିସନ କଲା ପରେ ତମେ ସବୁ ଚାପ୍ଟରକୁ ୟୁଜ କରିପାରିବ, ମାନେ ପୁରାପୁରି ଆପ୍କୁ ହିଁ ୟୁଜ କରିପାରିବ। ବୁଝିପାରିଲ ତ?
ଆଚ୍ଛା ନଟିଆ, ଯଦି କିଛି ବୁଝି ନହେଲା ତେବେ କାହାକୁ ପଚାରିବୁ ଆମେ?
ଆରେ, ଏଇ କଥା ଶୁଣୁ, ତୁମେ ଯଦି ଆଡମିସନ କରିଥିବ ତେବେ ଆସ୍କ ଡାଉଟ କୁ ଯାଇ ନିଜର କୋଶ୍ଚିନ୍ କୁ ଭଏସ ମାଧ୍ୟମରେ ହଉ ନହେଲେ ଖାତାର ଫଟୋ କି ଭିଡିଓ କରି ସେଣ୍ଡ କରିପାରିବ। ଆଉ ହଁ, ପାଠଶାଳାର ଟିଚର ତୁମକୁ କିଛି ସମୟ ଭିତରେ ଆନ୍ସର ପଠେଇଦେବେ। ଆଉ ସବୁଠୁ ବଡ କଥା ହେଲା, ସେ ଆନ୍ସରକୁ ତୁମେ କିଛି ଦିନ ପରେ ଭୁଲିଗଲେ ବି ପୁଣି ଦେଖି ମନେ ପକେଇ ପାରିବ।
ବଢିଆ ତ! ସାର୍ ତ ଯାହା କୁହନ୍ତି ସବୁ ମୁଁ ପରୀକ୍ଷା ବେଳେ ଭୁଲିଯାଏ, କିନ୍ତୁ ଏଠି ତ ସାର୍ ଯାହା କହିବେ ପୁରା ରେକର୍ଡ ହେଇ ରହିଯିବ। ଭାରି ବଢିଆ ତ, ଅତି ସୁନ୍ଦର।
ତା ମାନେ ଆମ ଗାଁରେ ବସି ଆମ ଓଡ଼ିଶାର ଅନ୍ୟ ସହରର ଟିଚର ମାନଙ୍କଠୁ ପାଠ ପଢିପାରିବୁ?
ଏବେ ଦେଖ, ଇଏ ହଉଛି ସ୍ମାର୍ଟ କ୍ଲାସ। ଏଠି ତୁମକୁ ଆଉ ଜଣେ ସ୍ମାର୍ଟ ଟିଚର ତାଙ୍କ ପେନ୍ ଟ୍ୟାବଲେଟ ରେ ପୁରା ସ୍ମାର୍ଟ ୱେରେ ସାଇନ୍ସ ଆଉ ମ୍ୟାଥ ବି ପଢେଇ ପାରିବେ।
ଆଚ୍ଛା ନଟିଆ, କଣ ଜଣେ ଆମକୁ ଆନିମେସନ ମାଧ୍ୟମରେ ଆଉ ଜଣେ ପେନ୍ ଟ୍ୟାବଲେଟ ମାଧ୍ୟମରେ ପଢେଇବେ? ତା ମାନେ ଗୋଟେ ସବଜେକ୍ଟରେ କଣ ଆମେ ଦୁଇ ଦୁଇଟା ଟିଚରଙ୍କଠୁ ପଢିପାରିବୁ?
ହଁ, କାହିଁକି ନୁହେଁ? ଏବେ ଦେଖ, ଏବେ ଆସିଲା ଫୋନ ସ୍କୁଲ। ଏଠି ତୁମେ song, dance, acting, drawing, spoken English and computer ଏସବୁକୁ 30ରୁ ଅଧିକ ଲେସନ ମାଧ୍ୟମରେ ଶିଖିପାରିବ।
ଆଲେ, ମୋର ଡ୍ୟାନ୍ସ ଶିଖିବାକୁ ଭାରି ଇଚ୍ଛା ହଉଥିଲେ।
ଆଉ ମୋର ସ୍ପୋକନ ଇଂଲିଶ।
ହୁଁ, ମୋର ଡ୍ରଇଂରେ ଭାରି ମନ ଅଛି।
ଏବେ ତୁମ ଗାଁରେ ଡ୍ୟାନ୍ସ ସ୍କୁଲ କି ଗୀତ ସ୍କୁଲ ଥାଉ କି ନଥାଉ, ପାଠଶାଳା ଆପରେ ସବୁ ତୁମକୁ ମିଳିଯିବ।
ଆଚ୍ଛା ଲତିଆ, ଏ ତ ଠିକିକି ଆମେ କଣ କଲେ କିଲେ?
ଆରେ, ତୁ ଯଦି ଗୀତ କି ଡ୍ୟାନ୍ସ କି ଆକ୍ଟିଂ ରେ ଭଲ କଲୁ, ତେବେ ତତେ ପାଠଶାଳା ଆପ୍ ତରଫରୁ ଷ୍ଟୁଡିଓରେ ଗୀତ ଗାଇବା ପାଇଁ ଅଫର ଆସିବ। ଖାଲି ସେତିକି ନୁହେଁ, ଷ୍ଟେଟ ଲେଭେଲ କମ୍ପିଟିସନରେ ଭାଗ ନେବାକୁ ସୁଯୋଗ ମିଳିବ।
ଏ, ତୁ ସତ କହୁଛୁ ନଟିଆ ଭାଇ? ତାହେଲେ ତ ଭଲ ଆଉ, ମୁଁ ତ ପୁରା ହିରୋ ହେଇଯିବି ଆଉ।
ଏବେ ଦେଖ, ବୁକ୍ ଆଇକନ ଭିତରେ ଆମର ସବୁ ବହି ଆଉ ନୋଟ୍ସ ଆଇକନ ଭିତରେ ଆମର ସବୁ ନୋଟ ସଜା ହେଇକି ରହିଛି। ତମକୁ ଆଉ ଖୋଜିବାକୁ ପଡିବନି। ଏବେ ଦେଖ, ଏକ୍ଜାମ, ଆଟେଣ୍ଡାନ୍ସ, ରେଜଲ୍ଟ ଓ ଟିଚର ଯେତେ ସବୁ ଆଇକନ ରହିଲା, ତା ଭିତରକୁ ଗଲେ ତମେ ତୁମର ପୁରୁଣା ଏକ୍ଜାମ ଦେଖିପାରିବ, ଆଟେଣ୍ଡାନ୍ସ ଦେଖିପାରିବ ଆଉ ଟିଚରଙ୍କ ବିଷୟରେ ବି ଜାଣିପାରିବ। ଏବେ ଭଲ କି ଶୁଣ, ଏଇଠି ଅଛି ଅସଲି ଖେଳ।
ହଁ, ଅସଲି ଖେଳ? ଆରେ, ସେଟା ପୁଣି କେମିତି କିରେ?
ପ୍ରତି ସପ୍ତାହରେ ଶନିବାର ଦିନ ପାଠଶାଳା ଆପରେ ଗୋଟେ କମ୍ପିଟିସନ ପୋଷ୍ଟ କରାଯାଏ। ତା ସହ କମ୍ପିଟିସନରେ କେମିତି ଭାଗ ନେବ ଗୋଟେ ଡେମୋ ଭିଡିଓ ବି ଦିଆଯାଏ। ତୁମେମାନେ ନିଜ ଭିଡିଓକୁ ଦିଆଯାଇଥିବା ସମୟ ଭିତରେ ଅପଲୋଡ କରି କମ୍ପିଟିସନରେ ଭାଗ ନେବ ଆଉ ତାପରେ କମ୍ପିଟିସନରେ ଯଦି ଜିତିଲ, ତାହେଲେ ପ୍ରାଇଜ ବି ମିଳିବ ଆଉ ୱିନର ସାର୍ଟିଫିକେଟ ବି ପାଇପାରିବ।
ଆଚ୍ଛା ନଟିଆ, ମତେ ଟିକେ କହିଲୁ, ଏଠି କଣ ସବୁ କମ୍ପିଟିସନ ହୁଏ?
ଏଠି song, debate, drawing, story, hand writing, spoken English, speech, ଏମିତି କିଛି ନା କିଛି ଗୋଟେ କମ୍ପିଟିସନ ପ୍ରତି ସପ୍ତାହରେ ହଉଥାଏ।
ହଁ, ମୁଁ ସଙ୍ଗରେ ଭାଗ ନେବି।
ଆଉ ମୁଁ ଡ୍ରଇଂରେ।
ଆଉ ମୁଁ ସ୍ପୋକେନ ଇଂଲିଶରେ ଭାଗ ନେବି। ହଁ।
ମୁଁ ଡିବେଟରେ ଭାଗ ନେବି।
ଆଚ୍ଛା ନଟିଆ ଭାଇ, ଆମେ କଣ ଯେତେବେଳେ ଚାହିଁବୁ ସେତେବେଳେ ଅପଲୋଡ କରିପାରିବୁ?
ନା ନା, ଅପଲୋଡ କରିବାର ଗୋଟେ ଟାଇମ ଦିଆଯାଇଥିବ ଆଉ ସେଇ ଟାଇମ ଭିତରେ ତୁମକୁ ଅପଲୋଡ କରିବାକୁ ପଡିବ।
ଆଚ୍ଛା, ଏଠି ପ୍ରାଇଜ ସବୁ କଣ ମିଳେ କହିଲୁ?
ପ୍ରାଇଜ ତ ସ୍ମାର୍ଟ ୱାଚ୍, ସାଇକେଲ, ଟ୍ୟାବଲେଟ, ଏମିତି ଅନେକ କିଛି ଗିଫ୍ଟ ତୁମକୁ ମିଳିବ। ଆଉ ହଁ, ଯୋଉ କମ୍ପିଟିସନରେ ଯୋଉ ଗିଫ୍ଟ ଥିବ ତାର ଫଟୋ ବି ସେଇଠି ଦିଆଯାଇଥିବ, ସେଇଟା ବି ତୁମେ ଦେଖିପାରିବ। ଏବେ ଦେଖ ପ୍ଲେଗ୍ରାଉଣ୍ଡ। ଏଠି ତମେ କେବିସି ପରେ ଗେମ୍ ଖେଳି ନିଜର ଜେନେରାଲ ନଲେଜ ବଢେଇ ପାରିବ।
ଖାଲି ପାଠ ନୁହେଁ, ଏଥିରେ ସାଠ ବି ଅଛି।
ଆଉ ଆଡମିସନ ଭିତରକୁ ଗଲେ ନିଜର ଆଇଡି କାର୍ଡ, ୱିନର ସାର୍ଟିଫିକେଟ ଆଉ ପ୍ରାଇଜ କାର୍ଡ ବି ଦେଖିପାରିବ। ଆଉ ହଁ, ସେଗୁଡାକ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିପାରିବ। ଆଉ ଅଫିସ ଆଇକନକୁ ଗଲେ ତମ ପାଖରେ ଯଦି ଆପ୍ ବିଷୟରେ କିଛି ଡାଉଟ କି କମ୍ପ୍ଲେନ ଥିବ, ତାକୁ ସଲ୍ଭ କରିପାରିବ। ଆଚ୍ଛା, ଏବେ ଦେଖ, ଗୋଟେ ଭଲ ଜିନିଷ କହୁଛି। ଯଦି ପାଠଶାଳା ଆପକୁ ତମେ ମାନେ ତମ ସାଙ୍ଗମାନଙ୍କୁ ସେୟାର କରିବ, ତମେ କଏନ ଜିତି ପାରିବ ଏବଂ ସେ କଏନକୁ ତମେ ରିଡିମ୍ କରି ଘରେ ବସି ମଧ୍ୟ ଗିଫ୍ଟ ପାଇପାରିବ। ଆଉ ତମେ ଯଦି ଫେସବୁକ୍, ଇନଷ୍ଟାଗ୍ରାମ କି ୟୁଟ୍ୟୁବ ମାଧ୍ୟମରେ ପାଠଶାଳା ଆପକୁ ଫଲୋ କର, ତେବେ ତାର ସବୁ ନୋଟିଫିକେସନ ତମ ପାଖରେ ଆଗ ପହଞ୍ଚିଯିବ।
ଆଲେ ବା ଲତିଆ, ଏତେ ସବୁ ଦିନେ ତ ଏଇ ଗୋଟିଏ ଆପ୍ ଲେ ପାଇଯିବା, ବଲେ ହେଲା ଆଉ।
ଅଲେ ଅଲେ ତ କଲ ତାଲି ତ ଆଉ।
ଆରେ ସାଙ୍ଗମାନେ, ଏମିତି କଣ ଦେଖୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ପାଠଶାଳା ଆପ୍କୁ ଡାଉନଲୋଡ କରନ୍ତୁ ଆଉ ସେଥିରେ ଥିବା ସମସ୍ତ ପ୍ରକାରର ଫିଚର୍ସକୁ ଆପଣେଇ ନିଜକୁ ବେଷ୍ଟ ଷ୍ଟୁଡେଣ୍ଟ ବନାନ୍ତୁ। ସାଙ୍ଗମାନେ, ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ତାକୁ କ୍ଲିକ୍ କରିକି ଡାଉନଲୋଡ କରିପାରିବେ, ନହେଲେ ପ୍ଲେ ଷ୍ଟୋର ଆପ୍ ମାଧ୍ୟମରେ ଯାଇ ପାଠଶାଳା ଟାଇପ୍ କରି ଡାଉନଲୋଡ କରନ୍ତୁ। ପାଠଶାଳା ଆପ୍, ପଢା ବି ମସ୍ତି ବି।